ଆସ, ପାଠ ପଢିବ।
Cuatro, cuatro, cuatro.
ହଉ ପିଲାମାନେ, ହଉ ସବୁ ଠିଆ ହୁଅ, ପ୍ରାର୍ଥନା ଆରମ୍ଭ କରିବା। ହଉ ମା ସୀତା, ହଉ ଏଥର ପ୍ରାର୍ଥନା ଆରମ୍ଭ କର। ଆରେ କଣ କିଛି ହଉନ? ହେଁ,
ମନେ ନାହିଁ, ଭୁଲି ଯାଇଛୁ।
ପ୍ରାର୍ଥନା ଭୁଲି ଯାଇଛ?
ଆଜ୍ଞା ସାର୍।
ଆଚ୍ଛା ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାଅ। ହଁ ଗାଅ।
ଆଜ୍ଞା ସାର୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ ପିଲାମାନେ ବସି ପଡ଼, ବସି ପଡ଼।
ସାର୍।
ଆଚ୍ଛା ପିଲାମାନେ, ହଉ ବେକ ବସ୍ତାନି ଆଣିଛ? ହଉ ଆଗ ପ୍ରେଜେଣ୍ଟଟା ପକେଇଦବା। ଆଚ୍ଛା, Roll number 1, roll number 2, roll number 3,
Yes, sir.
Roll number 4,
Yes, sir.
Roll number 5,
Yes sir.
Roll number 6। ଏଟା ମାଇ ହାତୀ ଭଲରେ ଠିଆ ହେଇକି ଏ ସାର୍ କହୁନୁ। ହାଁ, ତୁ କଣ ଖାଉଛୁ ବେ? ତୋର ପାଠ ସାଠ କିଛି ନାହିଁ, ପ୍ରାର୍ଥନା ଫାର୍ଥନା ମନେ ନାହିଁ, କୁଆଡ଼େ ଆଉଛ ସବୁ?
ସେ ବା ଦିନ ରାତି ଚିକେନ ଖାଉଛି।
ଚିକେନ ଖାଇକି ପୁଅ ବ୍ରଏଲର କୁକୁଡ଼ା ଦେଖିଛୁ?
ଆଜ୍ଞା ସାର୍।
ଫୁଲିବୁ ପୁଅ, ଫୁଲିବୁ।
Cuatro.
ଠିକ ଅଛି, ଠିକ ଅଛି, ମୁଁ ତୋ ବୋଉ ସାଙ୍ଗରେ କଥାବାର୍ତ୍ତା ହେବି, ବ୍ୟସ୍ତ ହବନି। ଆଚ୍ଛା ହଉ, କୋଉଠି ଥିଲା? Roll number 8।
Yes, sir.
ତୁ କୁଆ ଆଉଛୁ? ତୋ ଜାଗାରେ ନ ବସିକି ତୁ କୋଉଠି ଇଏ ସାରେ କୋଉ ସାରେ କହୁଛୁ ମୁଁ ବୁଝିପାରୁନି। ହେଁ, ବସେ। ହେଁ, ଆଚ୍ଛା ରୋଲ ନମ୍ବର 9।
Yes, sir.
ଆରେ କଣ ତମେ ଦି ଜଣ? ହେଁ, ତମ ଭିତରୁ ରୋଲ ନମ୍ବର 9 କାର? ତମେ ତାହେଲେ ମାନେ ତାର ନୁହଁ ତୋର, ତୋର ନୁହଁ ତାର। ଆଚ୍ଛା ସୁକୁଟା ପ୍ରଧାନ କା ନା? ଆଉ ତୁ କଣ ବେଠିଆ, ତୁ ସୁସ୍ଥ ସବଳିଆ, ତୁ ଗୋଟେ ସୁକୁଟା ଭଳିଆ ଦେଖାଯାଉଛୁ ନା? ହେଁ, ଆଚ୍ଛା ରୋଲ ନମ୍ବର 10 ଆସିନି?
ନାଇଁ।
କୁଆ ଗଲା?
ସାରେ, ତାର ବା ଝାଡା ହଉଛି।
ଆରେ ହେ ନାଳୁଆର କଣ ସବୁଦିନ ଝାଡା ହଉଛି, କୋଉଦିନ ବାନ୍ତି ହଉଛି? ହେଁ, ହଁ
ସାରେ, ସିଏ କାଲି ଯୋଉ ବାହାଘର ହଉନଥିଲା ନନାଘର, ସେ ସେଇଥିପାଇଁ ଚିକେନ ଦିଟା ମଟନ ଦିଟା ଖାଇ ଦେଇଛି, ସେଇଥିପାଇଁ ଲାଟିନ ଘରେ ବଇଛି ତ ବଇଛି ଆଉ।
ହଁ ହଁ, ଇରେ ବାପା, ମୁଁ ବି ଯାଇଥିଲି,
ସାରେ, କିଛି ମିଶିନି ଟି?
କିଛି ଅସୁବିଧା ନାହିଁ।
ସିଏ ଏଇଠି ଲାଟିନରେ ବଇଛି ତ ବଇଛି ଆଉ।
ଆ ତେରିକା, ତମେ ଜାଣିନ, ଯୋଉଠି ଚିକେନ ଫିକେନ ଟିକେ ଖାଇବ ଗୋଟେ ବାକାଡି ବ୍ଲାକ ବାଡ଼େଇ ଦବ,
ସାରେ, ଆମେ ବା ନବାକୁ ଏଥିରେ ମନା।
ପୁରା ଡାଇଜେସନ। କାଲି ସକାଳକୁ ଟାଙ୍କି ଫାଙ୍କି ସବୁ ସଫା।
ଆଜ୍ଞା ସାର୍।
ଆଚ୍ଛା ହଉ, ସେ ନାଳୁଆ କୁଆ ଗଲା କିରେ? ହେଁ,
ଏଇଠି ଆଇଲା।
ଆଉଛି?
ଆଜ୍ଞା ସାର୍।
ଇରେ ବାପ, ତୁ ସ୍କୁଲକୁ ଆଉଛୁ କି? ଆରେ କଣ ଓଡ଼ିଶୀ ପକେଇକି ଆଉଛୁ ନା କଣ?
ତାହେଲେ ଏଇଠି ନମସ୍କାର ହେଲି।
ହଁ ହଉ ବାପ, ହଉ, ହେତିକି ଥାଉ, ତୋ ପାଠ ପାଠ ସବୁ ବୁଣିଯିବ। ହଉ ଆ ବ, ତୁ ତ ଆଗ ଧାଡ଼ିର ପିଲା ଆଉ, ଆ ଆଗରେ ବ। ହଉ ଆଚ୍ଛା ବାପ, ତୋର ଏତେ ଡେରି କାହିଁକି ହେଲା?
ଆଜ୍ଞା ତାହେଲେ ମୁଁ ଆଇଲା ବେଲେ ପା ମୋ ସାଇକେଲ ଚେନଟା କଟିଗଲା।
ହଁ, ତୋ ସାଇକେଲ ଚେନଟା ଖସିଗଲା?
ଆଜ୍ଞା ତାହେଲେ, ଆଜ୍ଞା ତାହେଲେ।
ହେଁ, ସତ କହୁଛୁ ଟି? ତୁ ସବୁଦିନ ଏମିତି କରୁଛୁ? ଏ ସତ କଥା କହ, ତୁ କୁନା ଦୋକାନ ଆଡ଼େ ଯାଉଛୁ, ଆଉ କଣ କରୁଥିବୁ?
ନାଇଁ ତାହେଲେ ଆପଣଙ୍କର ବିଶ୍ୱାସ ହଉନି?
ଆଉ ହଁ,
ଆଉ ତାହେଲେ ଆଇଲା ବେଲେ ପା ମୋ ସାଇକେଲ ଚେନଟା ଫାଟିଗଲା।
ହଇରେ, ସାଇକଲ ଚେନ ଫାଟିଗଲା। ମୁଁ ବା ତତେ କାଲି ଲଣ୍ଡା ଦୋକାନ ଠେଇ ଦେଖିଛି। ହାଁ, ତୁ ଇରେ ବାପ, ଚୁପ୍ ଚୁପ୍ ଚୁପ୍। ଇରେ ବାପ, ମୋର ଆଉ ବୟସ ଅଛି ତୋ ପଛରେ ଗୋଡେଇବାକୁ? ହେଁ,
ତାହେଲେ କୁହାଗଲା କି?
ବୟସ ଧନ ଜୀବନ ଯୌବନ କେବେ ଚିରସ୍ଥାୟୀ ନୁହଁ, ହେଲା?
ଆଜ୍ଞା ତାହେଲେ।
ତୁ କ୍ରିକେଟ ବି ଖେଳୁଛୁ ଜଣା ପଡୁଛି। ଆଚ୍ଛା ପୁଅ, ତୁ ଏଇ ଚୁଚୁମୁଚୁ କଣ ପାଇଁ?
ସାର୍, ଏଇଟା ମୋ ଜନ୍ମଗତ ଅଭ୍ୟାସ।
ଓ ମା ପେଟରୁ ଧରିକି ବାହାରିଥିବୁ ଆଉ ତୋ ଜେଜିମା ଶିଖେଇଥବ ନିଶ୍ଚିନ୍ତ,
ଆଜ୍ଞା ତାହେଲେ। ଆଜ୍ଞା ତାହେଲେ।
ଜଣା ପଡୁଛି। ହଉ ଆ ତୋ ଜେଜେବାପା କିଛି ଶିଖେଇନି?
ତାହେଲେ ଶିଖେଇଥିଲା ଯେ ମୋର କିଛି ମନେ ପଡୁନି।
ମା କଥାଟା ମନେ ଅଛି ନାଇଁ କି?
ଆଜ୍ଞା ତାହେଲେ।
ହଉ ଆ।
ପିଲା ଏତେ ଆଡଭାନ୍ସ ଅଛି।
ଆଚ୍ଛା ହଉ ପିଲାମାନେ,
ଆଜ୍ଞା ତାହେଲେ।
ଆମେ ଇତିହାସ ଟିକେ ପଢିବା।
ଆଜ୍ଞା ତାହେଲେ।
ଆଚ୍ଛା କହିଲ, କୋଉ ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା? ହଁ, ସମସ୍ତେ ଜାଣିଛ? ଆଚ୍ଛା ହଉ, ମା ପାର୍ବତୀ କହିଲୁ।
ଓ
ହେଇଥିଲା ନା? ତୁ ତାହେଲେ ଭଲ ପାଠ ପଢୁଛୁ ନା ମା? ହଉ ହଉ ହଉ, ତୁ ଠିକ ତୋ ବାପାର ନାଁ ରଖିବୁ, ଜଣା ପଡୁଛି। ହଉ ବ ବ। ଆଚ୍ଛା ହଉ। ଆଚ୍ଛା ପିଲାମାନେ,
ଆଜ୍ଞା ତାହେଲେ।
ଆଜ୍ଞା ଛାଲେ, ତୁ ସାରେ କହୁଛୁ ନା କଣ ଗୋଟେ ଥଟ୍ଟା ମଜା କରିକି ଆଉ ଅଲଗା କଥା କିଛି କହୁଛୁ?
ତାହେଲେ ମୋ ପାଟି ପା ଲାଗୁଛି।
ତୋ ପାଟି ଲାଗୁଛି, ତୁ ତା ଭିତରେ କେତେ କଥା କହିଦଉଥିବୁ, ତୋ ଗୋଟେ ଭରସା ନାହିଁ ବାପ।
ଆଜ୍ଞା ତାହେଲେ।
ତୁ ତୋ ଜେଜ ଶିଷ୍ୟ ନିଶ୍ଚିନ୍ତ ହେଇଥିବୁ। ହେଁ, ଆଚ୍ଛା ହଉ, ତତେ ବାପ ଗୋଟିଏ ପ୍ରଶ୍ନ ପଚାରିବି, କହିବୁ।
ନାଇଁ ତାହେଲେ, ନାଇଁ ତାହେଲେ।
ଆମେ ବର୍ତ୍ତମାନ ବିଜ୍ଞାନ ବିଷୟରେ କିଛି ପଢିବା।
ଆଜ୍ଞା ତାହେଲେ।
ଆଚ୍ଛା କହିଲ ପିଲାମାନେ, ଆମର ମାଟି ତଳୁ ବାହାରୁଥିବା ଗୋଟିଏ ଖଣିଜ ପଦାର୍ଥର ନାଁ ଜାଣିଛ? ଇରେ ବାପ, ତୁ କଣ ଭାବୁଛୁ ଦେଖି କହିଲୁ।
ସାରେ, ଘରୁ ଘୋଷିକି ଆଇଥିଲି ପୁରା ପାଣି, ହେଲେ ଅଧା ବାଟରେ ଆଇଲା ବେଳକୁ ପାଣିଟା କୋଉଠି ଢଳିଗଲା ଯେ ମୁଁ ଜାଣିପାରିଲିନି।
ହଁ,
ଆଉ
ଠିପି ଖୋଲି ଯାଇଥିବ ରେ ବାପ।
ସାର୍, ଲୁଜ ଥିଲା ବୋଧେ।
ତୁ ଧତା ମହାବାଳୁଙ୍ଗା ଅଛୁ ନାଇଁ? ହଇରେ ପୁଅ, ତୁ ତ ମୁଁ ଦେଖୁଛି ସମସ୍ତିକି ବଳେଇ ଯିବୁ। ଆମ ଗାଁ ଯାକ ଟୋକା କହୁଛନ୍ତି ତୁ ଭାରି ବାଳୁଙ୍ଗା। ହେଁ, ଚାଲିଗଲା ଶଗଡ଼ରେ ହାତ ମାରି ଦଉଛୁ।
ସାରେ, ସେ ଯାହା କହିଛନ୍ତି ସବୁ ଠିକ।
ସବୁ ଠିକ। ଆଉ କି ବାହାଦୁରୀ, ସବୁ ଠିକ। ହେଁ, ତୁ ଗୋଟେ ମେଡାଲ ତତେ ଦବା କଥା ଆମ ଗାଁ ତରଫରୁ ନିଶ୍ଚିନ୍ତ। ହେଁ, ବସ୍ ବସ୍ ବସ୍। ହେଁ, ଆଚ୍ଛା ହଉ, ଆଉ କିଏ କହିବ ଖଣିଜ? ଆଚ୍ଛା ଡାଙ୍ଗ କହିଲୁ, କହିଲୁ।
ନାଲିଆ ନାଲିଆ ଟମାଟୋ।
ଟମାଟୋ, ଟମାଟୋ ଖଣିଜ ପଦାର୍ଥ ନା? ହଁ, ଠିକ ଠିକ।
ମୁଁ ଠିକ କହିଲି କି?
ହଁ, ତୋ ଜେଜେ ବି ଶିଖେଇଥବ ତତେ, ଜଣା ପଡୁଛି। ହେଁ, ବସ୍ କହିଲା ନାଲିଆ ନାଲିଆ ଟମାଟୋ। ହେଁ, ଇରେ ବାପ ମାଇ ହାତୀ କହିଲୁ।
ଆଳୁ।
ଆଳୁ, ଆଳୁ ନାଇଁ ଆଳୁ। ହରେ, ଆଳୁ ହଉଛି ଖଣିଜ ପଦାର୍ଥ। ହାଏ, ତୋ ବୋଉ ତାହେଲେ ରାତିରେ ତତେ ଟ୍ୟୁସନ ଫୁସନ କିଛି କରୁନି?
ଚାଲ ବେ,
ତୁ ମାଇ ହାତୀ କୁକୁଡ଼ା ମାଂସ ଖାଇକି ଶୋଉଛୁ ଆଉ। ହେଁ, ବସ।
ଚାଲ ବେ, ଚାଲ ବେ।
ଇରେ ବାପ, ତୁ କଣ ଘଣ୍ଟା ଦରାଣ୍ଡିଲୁଣୁ? ହେଁ,
ଆଉ ତାହେଲେ ହେଲା କେହି କିଛି କହିପାରୁନାହାନ୍ତି।
ତୁ ଜାଣିଛୁ କହିଲୁ।
ଆଜ୍ଞା ତାହେଲେ। ଆଉ ତାହେଲେ ମୋ ଜେଜେ ବାପା ବା କହୁଥିଲେ ଗଞ୍ଜେଇ।
ହଁ ହଁ। ଇରେ ବାପ, ଗଞ୍ଜେଇ ଗୋଟିଏ ଖଣିଜ ପଦାର୍ଥ।
ଆଜ୍ଞା ତାହେଲେ।
ତୁ ଗୋଟିଏ ବହି ଲେଖ ନା କଣ?
ଆଉ ନାଇଁ ତାହେଲେ, ମୋର କଣ ଏତେ ବାସ ବୟସ ହେଲାଣି ମୁଁ ବହି ଲେଖିବି?
ଆଉ
ଆଉ ମୋର ପା ହେଇନି।
ତୁ କହୁଛୁ ତୋ ଜେଜ କହିଲା ଖଣିଜ ପଦାର୍ଥ ଗୋଟିଏ ଗଞ୍ଜେଇ। ଗଞ୍ଜେଇର ଫୁଲ ଫର୍ମ ଜାଣିଛୁ ନା?
ଆଜ୍ଞା ସାରେ।
ସିଏ କହିଲେ ମୁଁ ଏଇନେ 3 ମାସ ଖଣ୍ଡେ କହିବି। ଗଞ୍ଜାଇ, ଗଞ୍ଜାଇର ଅର୍ଥ କଣ ଜାଣିଛୁ?
ଆଜ୍ଞା ତାହେଲେ।
ଗଭୀର ଜ୍ଞାନ,
ଓ
ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୁକ୍ତି।
ଆଜ୍ଞା ସାରେ।